ଦୀର୍ଘ 4 ବର୍ଷ ପରେ ପୂରଣ ହୋଇଛି ପ୍ରାଥମିକ ଶିକ୍ଷକଙ୍କ ଦାବି। ପ୍ରାଥମିକ ଶିକ୍ଷକଙ୍କ କ୍ୟାଡର ପୁନର୍ଗଠନ ଏବଂ ଗ୍ରେଡ୍ ପେ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏଣିକି ପ୍ରାଥମିକ ଶିକ୍ଷକଙ୍କୁ ଚାକିରି କାଳ ଭିତରେ ମିଳିବ 3ଟି ପଦୋନ୍ନତି। ଏହାଦ୍ୱାରା ସମଗ୍ର ରାଜ୍ୟରେ 1,35,766 ଜଣ ପ୍ରାଥମିକ ଶିକ୍ଷକ ଉପକୃତ ହେବେ। ମୁଖ୍ୟମନ୍ତ୍ରୀଙ୍କ ଏ ଘୋଷଣା ପରେ ପ୍ରାଥମିକ ଶିକ୍ଷକ ସଂଘର ସଦସ୍ୟମାନେ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଜଣାଇଛନ୍ତି।
ପ୍ରାଥମିକ ଶିକ୍ଷକଙ୍କୁ ରାଜ୍ୟ ସରକାରଙ୍କ ଦଶହରା ଭେଟି। ଏଣିକି ଚାକିରି କାଳ ଭିତରେ ପ୍ରାଥମିକ ଶିକ୍ଷକଙ୍କୁ ମିଳିବ 3ଟି ପଦୋନ୍ନତି। ବରିଷ୍ଠ ଶିକ୍ଷକ, ସ୍ନାତକ ଶିକ୍ଷକ ଏବଂ ବରିଷ୍ଠ ପ୍ରଧାନ ଶିକ୍ଷକ ପାହ୍ୟା ନାମରେ 3ଟି ବର୍ଗରେ ପଦୋନ୍ନତି ଦିଆଯିବ। କ୍ୟାଡର ପୁନର୍ଗଠନ ସହ ଗ୍ରେଡ୍ ପେ ମଧ୍ୟ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଦୀର୍ଘ 4 ବର୍ଷ ଧରି ପ୍ରାଥମିକ ଶିକ୍ଷକଙ୍କ ପ୍ରମୁଖ 6ଟି ଦାବି ଭିତରୁ 2ଟି ପୂରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ସଚିବାଳୟରେ ମଧ୍ୟ ଘୋଷଣା କରିଛନ୍ତି। ଏଣିକି ପ୍ରାଥମିକ ଶିକ୍ଷକମାନେ ଚାକିରି ଆରମ୍ଭରୁ 2200 ଟଙ୍କା ଗ୍ରେଡ୍ ପେ ପାଇବେ। ସେହିପରି ବରିଷ୍ଠ ବର୍ଗର ପ୍ରାଥମିକ ଶିକ୍ଷକଙ୍କୁ 2400 ଏବଂ ବରିଷ୍ଠ ବର୍ଗ ଓ ପ୍ରଧାନ ଶିକ୍ଷକଙ୍କୁ ମିଳିବ 2800 ଟଙ୍କାର ଗ୍ରେଡ୍ ପେ। ସ୍ନାତକ ବରିଷ୍ଠ ବର୍ଗର ଶିକ୍ଷକ ପାଇବେ 4200 ଟଙ୍କାର ଗ୍ରେଡ୍ ପେ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, କ୍ୟାଡର ପୁନର୍ଗଠନ ଯୋଗୁଁ 72,563 ଜଣ ଶିକ୍ଷକଙ୍କୁ ତୁରନ୍ତ ମିଳିବ ପଦୋନ୍ନତି।
ପ୍ରାଥମିକ ଶିକ୍ଷକମାନଙ୍କ ଦାବି ପ୍ରତି ସମ୍ମାନ ଜଣାଇ ସରକାର ସେମାନଙ୍କ କାଡରରେ କେତେକ ପରିବର୍ତ୍ତନ ଆଣି ସେମାନଙ୍କୁ ଚାକିରି କାଳ ମଧ୍ୟରେ ଅତି କମରେ 3ଟି ପଦୋନ୍ନତି ଦେବା ପାଇଁ ସୁଯୋଗ ସୃଷ୍ଟି କରିଛନ୍ତି। ଏହି ପୁନର୍ଗଠନ ଦ୍ୱାରା ରାଜ୍ୟରେ ପ୍ରାୟ 72,563 ଜଣ ପ୍ରାଥମିକ ଶିକ୍ଷକ ଅବିଳମ୍ବେ ଉପକୃତ ହେବେ।
ନାଇଁ, ପ୍ରାଇମେରୀ ସ୍କୁଲ ଟିଚରମାନଙ୍କର କ୍ୟାଡର ରିଅର୍ଗାନାଇଜେସନ୍ ପ୍ରପୋଜାଲଟା ବହୁତ ଦିନ ହେଲା ପେଣ୍ଡିଂ ଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କଲେ ଏବଂ ଶିକ୍ଷକ ସଂଘମାନଙ୍କ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲା।
ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବିଭିନ୍ନ ପ୍ରାଥମିକ ସ୍କୁଲ ଶିକ୍ଷକ ସଂଘ। ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଜଣାଇଛନ୍ତି କୃତଜ୍ଞତା।
ଆଜି ବିଳମ୍ବ ହେଲେ ମଧ୍ୟ ସରକାର ଲକ୍ଷ ଲକ୍ଷ ଶିକ୍ଷକଙ୍କର ଭବିଷ୍ୟତ ପାଇଁ ଯେଉଁ କ୍ୟାଡର ରିଷ୍ଟ୍ରକ୍ଚର କରି ଗ୍ରେଡ୍ ପେ ବୃଦ୍ଧି କରିଛନ୍ତି, ତାହା ଆଜି ଆମ ପାଇଁ ନିଶ୍ଚିତ ରୂପେ କିଛି ସହାୟକ ହୋଇଛି।
ଆଜି 2 ବର୍ଷ ପୂରିବାକୁ ଯାଉଛି, ପୂରଣ କରାଗଲା। ଆମ ସଂଗଠନ ତରଫରୁ, ଫେଡେରେସନ ତରଫରୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଦେଉଛୁ ଯେ ଏହାଦ୍ୱାରା 1,04,000 ଶିକ୍ଷକରୁ 72,000 ଉର୍ଦ୍ଧ୍ୱ ଶିକ୍ଷକ ବର୍ତ୍ତମାନ ପ୍ରମୋସନ ମାଧ୍ୟମରେ ତାଙ୍କର ସୁଖ ସୁବିଧା ଏବଂ ଯାହା ଆର୍ଥିକ ସୁବିଧା ପାଇବାକୁ ଯାଉଛନ୍ତି।
2017 ନଭେମ୍ବର 8 ଓ 9 ତାରିଖରେ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ 6 ଦଫା ଦାବି ନେଇ ଭୁବନେଶ୍ୱରରେ କରାଯାଇଥିଲା ଆନ୍ଦୋଳନ। ସେତେବେଳେ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସରକାର। ଏବେ ସରକାରଙ୍କ ଏ ଘୋଷଣା ପରେ ରାଜ୍ୟରେ 1,35,665 ଜଣ ପ୍ରାଥମିକ ଶିକ୍ଷକ ଉପକୃତ ହେବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।